ଭିକାରୀ ଗିଆପ।
ଭିକାରୀ।
ଭିକାରୀ ଗିଆପ।
ଗିଆପ ଭିକାରୀ, ଭିକାରୀ ଗିଆପ।
2030ରେ ଲଗାତାର 10ଟା ପାଟିରୁ ପଇସା ଉଠେଇକି ନେପାଳ ପଳେଇବି।
2030ରେ ଲଗାତାର 10ଟା ପାଟିରୁ ପଇସା ଉଠେଇକି ନେପାଳ ପଳେଇବି।
ଖାଇଲାନି, ତାଠି କଣ ସୂର୍ଯ୍ୟ ମନ୍ଦିର ବାସନା ବାଜିଲାନି? ତାଠି ସେ କଣ ସୂର୍ଯ୍ୟ ମନ୍ଦିର ଭାତ ଖାଇଲାନି? ସେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲକୁ ଗଲାନି? କଥା ହେଇଛି, ଚୁକ୍ତିବଦ୍ଧ ହେଇଛି, ଆସିବ। ଆସି ସାରିଲା ପରେ ଯଦି କଣ୍ଟ୍ରୋଭର୍ସି ହୁଏ, ତାହେଲେ ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି ହେଇଛି ବୋଲିକି ଆମେ କହିବା। ସିଏ ବର୍ତ୍ତମାନ ତୁଳସୀରେ ଅଛି, କିଏ କୋଉଠି ଅଛି, ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି କାହିଁ ହେବ? ହେଇନି। ଭଲରେ ଯାତ୍ରା ପାଟା ହେଇଛି, ଚର୍ଚ୍ଚାରେ ରହିବ। ଭଲ ନାଟକ ହେଉଛି, ଚର୍ଚ୍ଚାରେ ରହିବ। ଭଲ ଆମେ ପ୍ରଡକ୍ସନ କରୁଛୁ, ଚର୍ଚ୍ଚାରେ ରହିବ। କଣ୍ଟ୍ରୋଭର୍ସି ଏ ବର୍ଷ ନାହିଁ, ଚର୍ଚ୍ଚାରେ ରହିଲା। ଆର ବର୍ଷ ଜୋରେ ଥିଲା, ଚର୍ଚ୍ଚାରେ ଥିଲା ନା। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଦେବତାଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥାନତ ନମସ୍କାର। ଯାହା ହଉ, ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ, ଏଇ ଚାରିଟେବୁଲ ଟ୍ରଷ୍ଟ ସୁରକ୍ଷା ମଞ୍ଚ କଳାକାରମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ କରୁଛନ୍ତି, ସମ୍ମାନିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଇଏ ହେଉଛି ଗୋଟେ ପାହାଚ ଚଢ଼ିବାର ଇଏ ହେଉଛି ସାହସ। ଏ ସଂସ୍ଥା, ଯେଉଁ ସଂସ୍ଥା ଆମମାନଙ୍କୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ଯାତ୍ରାକୁ ଆଉ ପାଦେ ନେବା ପାଇଁ, ଯାତ୍ରା କଳାକାର ମନରେ ସାହସ ବାନ୍ଧିବା ପାଇଁ ଏ ଯେଉଁ ସଂସ୍ଥା ଏ ଯେଉଁ ସମ୍ମାନିତ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ, ଆମ ଅପେରା ସୂର୍ଯ୍ୟ ମନ୍ଦିର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କର ପ୍ରାର୍ଥନା, ପ୍ରଭୁ ଏ ଯେଉଁ ଯାତ୍ରା ସଂସ୍କୃତି ସୁରକ୍ଷା ମଞ୍ଚ ଚାରିଟେବୁଲ ଟ୍ରଷ୍ଟ ଆହୁରି ସକ୍ରିୟ ହେଉ, ଏ ବର୍ଷ ପରି ପ୍ରତିବର୍ଷ ଆମରି ଭଳି କଳାକାରମାନଙ୍କୁ ସମ୍ମାନିତ କରନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ହେଉ।
ଭାଇ, ସୂର୍ଯ୍ୟ ମନ୍ଦିର ପୁରା ଚର୍ଚ୍ଚାରେ।
ଆଜ୍ଞା।
କୁହନ୍ତୁ, କଣ ଚର୍ଚ୍ଚାରେ?
ଆର ଚର୍ଚ୍ଚାରେ ଯାତ୍ରା ପାଟା ହେଇଛି, ଚର୍ଚ୍ଚାରେ ରହିବ। ଭଲ ନାଟକ ହେଉଛି, ଚର୍ଚ୍ଚାରେ ରହିବ। ଭଲ ଆମେ ପ୍ରଡକ୍ସନ କରୁଛୁ, ଚର୍ଚ୍ଚାରେ ରହିବ। କଣ୍ଟ୍ରୋଭର୍ସି ଏ ବର୍ଷ ନାହିଁ, ଚର୍ଚ୍ଚାରେ ରହିଲା। ଆର ବର୍ଷ ଜୋରେ ଥିଲା, ଚର୍ଚ୍ଚାରେ ଥିଲା।
ଏ ବର୍ଷ କଣ୍ଟ୍ରୋଭର୍ସି ଅଛି ନା?
ଏ ବର୍ଷ କଣ ଅଛି?
ସାଇକୁ ନେଇ କଣ୍ଟ୍ରୋଭର୍ସି।
ଆଁ, କାହାକୁ ନେଇକି?
ସୂର୍ଯ୍ୟ ମନ୍ଦିରରେ ଆରମ୍ଭ ହଉଛି କଣ୍ଟ୍ରୋଭର୍ସି ବୋଲି ଆଲୋଚନା ହଉଛି।
କୋଉ କଣ୍ଟ୍ରୋଭର୍ସି ଆପଣମାନେ କହୁନାହାନ୍ତି, ମୁଁ କହିବି।
ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି ଶୁଣାଯାଉଛି।
ବିଭିନ୍ନ
ଆପଣ କିଛି ଶୁଣିଛନ୍ତି କି?
ମୁଁ କିଛି ଶୁଣିନି, ଆପଣ କିଛି ଶୁଣିଛନ୍ତି କି?
ମଝିରେ ସାଇକି ନେଇକି ହେଇଥିଲା କଣ୍ଟ୍ରୋଭର୍ସି।
ଓ, ସିଏ କଣ ଆଇଲାନି? ତାଠି କଣ ସୂର୍ଯ୍ୟ ମନ୍ଦିର ବାସନା ବାଜିଲାନି? ତାଠି ସେ କଣ ସୂର୍ଯ୍ୟ ମନ୍ଦିର ଭାତ ଖାଇଲାନି? ସେ ସୂର୍ଯ୍ୟ ମନ୍ଦିର ପେଣ୍ଡାଲକୁ ଗଲାନି? କଥା ହେଇଛି, ଚୁକ୍ତିବଦ୍ଧ ହେଇଛି, ଆସିବ। ଆସି ସାରିଲା ପରେ ଯଦି କଣ୍ଟ୍ରୋଭର୍ସି ହୁଏ, ତାହେଲେ ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି ହେଇଛି ବୋଲିକି ଆମେ କହିବା। ସିଏ ବର୍ତ୍ତମାନ ତୁଳସୀରେ ଅଛି, କିଏ କୋଉଠି ଅଛି, ସୂର୍ଯ୍ୟ ମନ୍ଦିର କଣ୍ଟ୍ରୋଭର୍ସି କାହିଁ ହେବ? ହେଇନି, ଭଲରେ ଚାଲିଛି।
କଣ୍ଟ୍ରୋଭର୍ସି କାହିଁ ହଉଛି? କଳାକାର ମାନଙ୍କୁ ନେଇକି ଯାତ୍ରା ପାଟିରେ କଣ୍ଟ୍ରୋଭର୍ସି କାହିଁ ହଉଛି?
ଆପଣଙ୍କ ସାମ୍ବାଦିକ ମାନଙ୍କ ମଧ୍ୟରେ କିଛି ଟୁଙ୍ଗଟାଙ୍ଗ ହଉନି?
ଆମେ
ସମସ୍ତଙ୍କର ହଉଛି, କୋଉଠି କଣ୍ଟ୍ରୋଭର୍ସି ନାହିଁ। ଏ ଯାତ୍ରା ବର୍ତ୍ତମାନ ଫୋକସରେ ଅଛି। ବର୍ତ୍ତମାନ ସୋସିଆଲ ମିଡ଼ିଆ ତ ମାଡ଼ି ବସିଛନ୍ତି ବନ୍ଧୁମାନେ ସମସ୍ତେ। ତେଣୁ ଯାହା ଟିକେ ହେଲା ବେଳକୁ ଫସ୍କିଣି ଟିକେ ନଖ ବାହାରିଲା ବେଳକୁ ଏକାଳେ ତେଣ୍ଟା ବାହାରିଛି ବୋଲି କହୁଛନ୍ତି।
ଆପଣ ଫେମସ ହେଇଯାଇଛନ୍ତି ବୋଲି ସୋସିଆଲ ମିଡିଆ ଚାରିଆଡେ ଚର୍ଚ୍ଚା ହଉଛି ନା, ଆଉ ଆପଣ ମାନଙ୍କ ଲୋକ ଦେଖିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଆପଣ ମାନଙ୍କ ବିଷୟ ଶୁଣିବା ପାଇଁ ଚାହୁଁଛନ୍ତି।
ସେଇଟା ହେଲା ନା, ଖରାପ ନୁହଁ, ବହୁତ ଭଲ। ଆଉ ବିଶେଷ କରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦର୍ଶକ ଦେବଙ୍କ ପାଖରେ ଆମର ଟିକନିକ କଥା ପହଞ୍ଚେଇ ପାରୁଛନ୍ତି।
ଆପଣଙ୍କର ଅଲଗା ମିଡିଆରେ କଣ ଯାଉଛି?
ହଁ, ପେପରରେ ବାହାରୁଛି। ମୁଁ ନିଜେ କହିଦେଉଛି ପେଣ୍ଡାଲ ପରେ ଡେଲି 2000 ଲୋକଙ୍କୁ ମୁଁ ମେସେଜ ଦେଉଛି, ପ୍ରତ୍ୟେକ ରାତି 2000 ଲୋକ। ତେଣୁକରି ଇଏ ବା ଦୂରଭାଷ, ଇଏ ବା ଯନ୍ତ୍ର, ଇଏ ସବୁଆଡ଼େ ପଳେଇବ। ମୁଁ କହି କହି 2000 ଲୋକ ଭିତରେ କହିବି, ଆପଣ ବା କୋଟିଏ ଲୋକ ମଧ୍ୟରେ ଦେଖେଇଦେବେ ଜିନିଷଟାକୁ। ତେଣୁକରି ଆପଣ ହେଉଛି ବଡ଼, ଆପଣ ମହାନ, କିନ୍ତୁ ଆପଣଙ୍କ ଯୋଗୁଁ ଆମେ ଆଜ୍ଞା।
ଆପଣମାନଙ୍କୁ କୋଟି କୋଟି ଲୋକ ଦେଖୁଛନ୍ତି, ଭଲ ନା ଖରାପ?
ଭଲ, ବହୁତ ଭଲ। ଲୋକ ଦେଖୁଛନ୍ତି, ଆଉ ସେଥିପାଇଁ ସେଇଟା କହିନି। ଆମର କିଛି ଅଛି କଳା, ସାର ସରସ୍ୱତୀ କଳା ଦେଇଛନ୍ତି, ଆମ ଭିତରେ କିଛି ପ୍ରତିଭା ଅଛି, ଆମେ ବିକଶିତ କରିବା ପାଇଁ ଯାଉଛୁ, ପେଣ୍ଡାଲ ପାର୍ଟ କରୁଛୁ, ଲୋକମାନେ ଦେଖୁଛନ୍ତି, କରିବା ଭଲ କରିପାରିଲେ।
ହସେଇବାର ଉସ୍ତାଦ।
ଆଜ୍ଞା।
ଆପଣ ହସେଇବାର ଉସ୍ତାଦ।
ଏଇ ପର୍ଯ୍ୟନ୍ତ ଆପଣ ହସିନାହାନ୍ତି, ମୋ ମନରେ ଭାରି ଦୁଃଖ।
ଆପଣ ହସେଇ ପାରୁନାହାନ୍ତି।
ନା, ମୁଁ ହସେ ପରିସ୍ଥିତିର ଦାସ। ବର୍ତ୍ତମାନ ସମସ୍ତେ ଦେଖେଇଛନ୍ତି, ମୁଁ ଜଣେ ହେଇଥିଲେ ହସେଇ ଦେଇଥାନ୍ତି।
ଆପଣ
ଯେ ଆପଣ ଗୋଟେ ପାର୍ଟିରୁ ପଇସା ନେବେ।
ଆଜ୍ଞା।
ମାନେ ଚୁକ୍ତି କରିଥିବେ 2 ବର୍ଷ ପାଇଁ।
ହଁ।
ଆଉ ଗୋଟେ ପାର୍ଟିରୁ ଭିତରେ ଭିତରେ ଦେଇକି ପଇସା ଆଣିବେ।
ମୁଁ 2030ରେ ଲଗାତାର 10ଟା ପାଟିରୁ ପଇସା ଉଠେଇକି ନେପାଳ ପଳେଇବି। ମୁଁ ଇଏ ପ୍ରପୋଜାଲ କରୁଛି। ହଁ।
କଣ ଯୋଉମାନେ ନେପାଳ ଯାଉଛନ୍ତି ସବୁ ପଇସା ଉଠେଇ ପଳଉଛନ୍ତି ନା?
ନା, ମୁଁ ବିରଳ ରେକର୍ଡ କରିବି, ଚର୍ଚ୍ଚା ହବ, ପୁଣି ହବ, ଭାଇରାଲ ହବ, ଖୋଜିବେ ଓଡ଼ିଶା ସାରା ଭିକାରୀ ଗିଆପ।
ଭିକାରୀ।
ଭିକାରୀ ଗିଆପ।
କୁଆଡେ ପଳେଇବେ?
ମୁଁ ସେ 10ଟା ପାଟିରୁ ପଇସା ଉଠେଇବି।
କୁଆଡେ ପଳେଇବେ?
ବା କହୁଛି ନେପାଳ ପଳେଇବି, ଆଉ ଓଡ଼ିଶାରେ ନେପାଳ ହଁ ପଳେଇବି, ମୋର ଗୋଟେ ଭଲ କ୍ରେଜ୍ ହବ ମୁଁ ଭାବୁଛି। ଏମାନେ ଯେଉଁମାନେ କରୁଛନ୍ତି, ଦୁଇଟା ପାଟିରୁ ପଇସା ଆଣୁଛନ୍ତି, ଭଲ ନୁହଁ। କାହିଁକି ବା ଚର୍ଚ୍ଚାକୁ ଆସୁଛନ୍ତି? ସେମାନଙ୍କୁ ଭଲ ଲାଗୁଛି।
ସେଇଥିପାଇଁ ତ କଣ୍ଟ୍ରୋଭର୍ସି ହଉଛି।
ହଁ, ସେମାନଙ୍କୁ ଭଲ ଲାଗୁଛି, ଝଗଡ଼ା କରିବାକୁ ଭଲ ଲାଗୁଛି, ଶୁଣିବା ପାଇଁ ଭଲ ଲାଗୁଛି, ସେ ତାଙ୍କୁ ଭଲ ଲାଗୁଛି, ସେ କରୁଛନ୍ତି। ଆମେ ସେ ଭିତରେ ପଶିବା
ଭଲ ଲାଗେ।